ଛାତିର କୋହକୁ ଆଖିରେ ଉଜାଡ଼ି ଦେଉଛି ସ୍ତ୍ରୀ। କାନ୍ଦି କାନ୍ଦି ସ୍ତ୍ରୀର ଧୈର୍ଯ୍ୟ ରହୁନି। ସବୁକିଛି ଓଲଟ ପାଲଟ ହୋଇଯାଇଛି। ତାଙ୍କ ସୁନାର ସଂସାର ଭାଙ୍ଗି ଯାଇଛି, କାରଣ ତାଙ୍କ ସ୍ୱାମୀ ଗଣେଶ ଆଜି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମିଲ୍କୁ ଧାନ ବିକ୍ରି ପାଇଁ ନେଇଥିବା ବେଳେ ଚାଷୀ ଗଣେଶ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଗଲା, କିନ୍ତୁ ସେଠାରେ ସବୁଦିନ ପାଇଁ ଆଖି ବୁଜିଦେଲେ ଗଣେଶ। ଗଣେଶ ନିଜ ଦୁଃଖକୁ କାହା ପାଖରେ କହିବା ଆଗରୁ ହିଁ ସମସ୍ତଙ୍କୁ ପର କରି ଚାଲିଗଲେ। ଧାର ଉଧାର କରି କେତେ କଷ୍ଟରେ ନିଜ ଜମିରେ ଫସଲ ଫଳାଇଥିଲେ, ହେଲେ ସବୁ ଧାନ ଉଜୁଡ଼ିଗଲା। ବର୍ଷକର ପୁଞ୍ଜି ଯେମିତି ନଷ୍ଟ ହୋଇଗଲା। ବର୍ଷକର ପୁଞ୍ଜି ଯେମିତି ନଷ୍ଟ ହୋଇଗଲା। ଧାନ ଗମି ଯାଇଥିବାରୁ ମିଲର ନେବା ପାଇଁ ମନା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଗଣେଶଙ୍କୁ ଖୁବ୍ ଧକ୍କା ଲାଗିଥିଲା, ଆଉ ଧାନ ମିଲରେ ହିଁ ଗଣେଶ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ତାଙ୍କ ଜୀବନ ଚାଲିଗଲା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲେମ୍ଭାକୁମ୍ପା ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ମିଲ୍କୁ ଧାନ ବିକ୍ରି ପାଇଁ ନେଇଥିବା ବେଳେ ଚାଷୀ ଗଣେଶ ଅସୁସ୍ଥ ହୋଇପଡ଼ିଥିଲେ, ଆଉ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଚାକୁଣ୍ଡା ଗାଁର ଗଣେଶ ବିଷୋୟୀ ଗତକାଲି ସନ୍ଧ୍ୟା ସମୟରେ ନିଜର ଧାନ ବସ୍ତାଗୁଡ଼ିକୁ ବିକ୍ରି କରିବା ପାଇଁ ଲେମ୍ଭାକୁମ୍ଫା ଗାଁ ନିକଟ ଭବାନୀ ଶଙ୍କର ରାଇସ୍ ମିଲ୍କୁ ଯାଇଥିଲେ। ଧାନ ବସ୍ତାକୁ ଗାଡ଼ିରୁ ଓହ୍ଲାଇ ଓଜନ କରାଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ଗଣେଶ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଗଣେଶଙ୍କୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସା ଚାଲିଥିବା ବେଳେ ଗଣେଶଙ୍କର ମୃତ୍ୟୁ ଘଟିଛି। ଗଣେଶଙ୍କ ଧାନ ଗମି ଯାଇଥିବାରୁ ମିଲର ନେବା ପାଇଁ ମନା କରିଥିଲେ। ଫଳରେ ଗଣେଶଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକେ ମେଡିକାଲରେ ଉତ୍ତେଜନା କରିଥିଲେ। ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ତାଙ୍କେ ଧାନ ଧରି ଆସିଥିଲେ। ଆସିଲା ବେଳେ ଓଜନ କରାହେଲା। ଓଜନ କଲା ପରେ ତାର 10 ବସ୍ତା ନା 12 ବସ୍ତା ଓଜନ ହେଇଛି। ସିଏ ଦେହ ତାର ଅସୁସ୍ଥ ଅଛି କ'ଣ ମୁଁ ତ ଜାଣିନି। ସିଏ ସାଙ୍ଗେ ସାଙ୍ଗେ ସେଠି ବସି ପଡ଼ିଲେ। ବସି ପଡ଼ିଲା ପରେ କ'ଣ ହେଲା କ'ଣ ହେଲା ବୋଲି ଆମେ ପାଣି ଫାଣି ମୁହଁରେ ମାରାମାରି କରି ତାକୁ ମେଡ଼ିକାଲ ବ୍ୟବସ୍ଥା କରିବା ବେଳେ ଗାଡ଼ି ଘୋଡ଼ା ବି ଆମର ପାଖରେ ନଥିଲା। ଆମେ ବାଇକ୍ ସହଯୋଗ ବାଇକ୍ରେ ଯାଇ ମେଡ଼ିକାଲରେ ପହଞ୍ଚି ଚିକିତ୍ସା କରାଇଲୁ। ଆମର ଅଫିସର ମାନେ କହିଛନ୍ତି, କଟିଂ ଫଟିଂ କରିବ ନାହିଁ, ଚାଷୀକି ସହଯୋଗ କରିକି, ଚାଷୀ ଏକମତ ହେଇ ଆପଣମାନେ ସହଯୋଗ କରିକିରି ଧାନ ଉଠେଇବେ। ସିଏ ତ ତଳେ ବସି ପଡ଼ିଲା ପରେ ତ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ସେ ମୁଁ କିଛି ଘଣ୍ଟା ପରେ ମୁଁ ଶୁଣିବାକୁ ପାଇଲି ସେ ମୃତ୍ୟୁବରଣ।
ଧାନ ଧରିକିରି ଆଗ ଯାଇଥିଲେ, କିଛି ହେଇନି। ହେଲେ ଲେମ୍ବା କୁମ୍ବା। ଖାଲି ଧାନ କମି ଯାଇଛି ବୋଲି ହୋସ ପଳେଇଲେ, ସେତିକି ଏକା, ଆଉ କିଛି ନାହିଁ।
ଏବେ କାହା ଭରସାରେ ଓ କେମିତି ଚଳିବେ ଗଣେଶଙ୍କ ପରିବାର? ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, କିନ୍ତୁ ଗଣେଶଙ୍କ ଏଭଳି ମୃତ୍ୟୁରେ ସ୍ତବ୍ଧ ହୋଇପଡ଼ିଛି ପୁରା ଅଞ୍ଚଳ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।